ଠିକାସଂସ୍ଥାର ମନମାନି। ଗାଁକୁ ଗାଁ ସଂଯୋଗୀକରଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣାଧୀନ ରାସ୍ତାକୁ ନଷ୍ଟ କରୁଛି ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧୀନରେ କାର୍ଯ୍ୟରତ ଠିକା ସଂସ୍ଥା, ଯାହାକୁ ନେଇ ତେଜୁଛି ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସିନ୍ଦ୍ରିଗା ପଞ୍ଚାୟତରେ। ବାଲିଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସିନ୍ଦ୍ରିଗା ପଞ୍ଚାୟତର ମାଣିକୁଟିଠାରୁ ଜରିସୁଗା ଗ୍ରାମ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଚାଲିଛି। କିନ୍ତୁ ରାସ୍ତା କାମ ନ ସରୁଣୁ ନିୟମ ଉଲ୍ଲଂଘନ କରି ସମ୍ପୃକ୍ତ ଠିକାସଂସ୍ଥା ନିର୍ମାଣାଧୀନ ପିଚୁ ରାସ୍ତା କଡ଼ ଜେସିବି ଦ୍ୱାରା ଖୋଳୁଛି। ପାଣି ପାଇପ୍ ବିଛାଇବା ସହ ନିର୍ମାଣାଧୀନ ରାସ୍ତା କ୍ଷତିଗ୍ରସ୍ତ ହେଉଛି। ଏହାକୁ ଗ୍ରାମବାସୀ ବିରୋଧ କରିବା ସତ୍ତ୍ୱେ ବି ସମ୍ପୃକ୍ତ ଠିକାସଂସ୍ଥା ମନମୁଖୀ କାର୍ଯ୍ୟ ଚଳାଇଥିବା ଅଭିଯୋଗ ହୋଇଛି। ଏଥିପ୍ରତି ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଉଭୟ ବିଭାଗର କାର୍ଯ୍ୟ ଯେଭଳି ସଠିକ୍ ଭାବରେ ହୋଇପାରିବ, ସେ ନେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି।
ସେଇଟା ପାଇପ୍ଟା ଆଣୁଛନ୍ତି ଆଜ୍ଞା, ଆଉ ସେ ବ୍ରିଜ୍ଟା ପାଖରେ ହେଇଯାଇଛି, ଆଉ ରାସ୍ତା ନୂଆ ରାସ୍ତାରେ ଟିକେ ଖରାପ ହେଉଛି, ଆଉ ସାଇଡ଼୍ରେ ନେଲେ ଟିକେ ହେଇଥାନ୍ତା। ରାସ୍ତା ଲଗେଇ ଖୋଲୁଛନ୍ତି, ଆଉ ରାସ୍ତା ଗୋଟେ ପାଇପ୍ ଭିତରେ ପାଣି ଲିକ୍ ହେଲେ କ'ଣ ରାସ୍ତା ଦବିଯିବନି? କ'ଣ ଟିକେ ହବ ଆଜ୍ଞା, ଆଉ ସେମିତି ସାଇଡ଼୍ ରାସ୍ତାରେ ଖୋଲୁଛନ୍ତି ବୋଲି ଆଉ।
ତ ଏଠି ଯେଉଁ ରାସ୍ତା କାମ ବର୍ତ୍ତମାନ ଚାଲିଛି, ତ ପାଇପ୍ ଲାଇନ୍ ଗୋଟେ ଆସିଛି, ତ ଆମର ନୂଆ କାମ ବର୍ତ୍ତମାନ ଚାଲିଛି। ସେମାନଙ୍କୁ କହିଲେ ମଧ୍ୟ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି କି ପରମିସନ୍ ମଧ୍ୟ ଆଣୁନାହାନ୍ତି କି ଆମର ବର୍ତ୍ତମାନ ଯେଉଁ ନୂଆ କାମ ତ ଟିକେ ଠିକ୍ସେ ହେଉନି, ନୂଆ କାମ ଭାଙ୍ଗି ଯାଉଛି। ସେମାନେ ପରମିସନ୍ ଆଣୁନାହାନ୍ତି, ସେମାନଙ୍କର ଜେଇ ଅଷ୍ଟିଓ ମଧ୍ୟ କି ତାଙ୍କ ଦେଖା ନାହିଁ ସେମାନଙ୍କର।
ସେମାନେ ଆମଠୁ କୌଣସି ପରମିସନ୍ ନେଇନାହାନ୍ତି। ଆମେ ଯେତେବେଳେ ଗାଁ ଲୋକ କହିଲା ପରେ ଆମେ ଯେତେବେଳେ ଖବର ପାଇଲୁ, ଆଜି ଯାଇକି ଆମେ ତାଙ୍କୁ ମନା କଲୁ, କିନ୍ତୁ ସେମାନେ ତାକୁ ଜବରଦସ୍ତି ତାକୁ ଖୋଳାଖୋଳି କରିକି ତାକୁ ନଷ୍ଟ କରିଦେଇଛନ୍ତି। ଏଇ ଟାଇପ୍ର ସେମାନେ ଏ ରାସ୍ତା ବୋଲି ନୁହଁ, ସେମାନେ ଯେଉଁଠି ସେମାନେ ପାଉଛନ୍ତି ଆପଣଙ୍କର ସେମାନେ ସେଭଳିଆ ଜଷ୍ଟ ବିଟି କଡ଼ରେ ଏକା ସେମାନେ ଲଗେଇକି ସେମାନେ ତାଙ୍କ ଟ୍ରେଞ୍ଚ ଖୋଳିକି ତାଙ୍କର ପାଇପ୍ ନେଉଛନ୍ତି। ଆଉ ଫଳରେ ଆମର ରାସ୍ତା ଗୁଡ଼ା ତା ସୋଲ୍ଡର ଗୁଡ଼ା ଖରାପ ହେଉଛି ଏବଂ ତା ଭିତରେ ଯେଉଁ ସେ ଯେଉଁ ଖୋଳି ସାରିଲା ପରେ ତାକୁ ଠିକ୍ ଭାବେ ତାକୁ ମରାମତି ନ କରିକି ସେ ଆପଣଙ୍କର ଲୁଜ୍ ରହୁଛି, ଯାହାଫଳରେ ବର୍ଷା ପାଣି ତା ଭିତରେ ପଶିକି ସେ ସାଇଡ଼୍ ସୋଲ୍ଡର ଏବଂ ଯେଉଁ ବିଟିଟାକୁ ଆମର ନଷ୍ଟ କରିଦେଉଛି।